ବୁଝିଗଲି ଯେ ମୋତେ ଅଭିନେତା ହେବାକୁ ହେଲେ ନାଟକର ସବୁ ଦିଗ ପ୍ରତି ମୋର ଗୋଟେ ଜ୍ଞାନ ଥିବାର ଅଛି ଆଉ ପ୍ରାକ୍ଟିକାଲ ଜ୍ଞାନ ଥିବାର ଅଛି। ସବୁ ଦିଗ ମାନେ ପୁଣି କ'ଣ? ନାଟକର ଷ୍ଟେଜ୍ କ୍ରାଫ୍ଟ ଅଛି, ଆକ୍ଟିଂ ଅଛି, ଡାଇରେକ୍ସନ୍ ଅଛି, ମୁଖ୍ୟତଃ ତିନିଟା ଦିଗ। ତେଣୁ ମୋତେ ମେକଅପ୍ କ'ଣ ଜାଣିବାକୁ ପଡ଼ିବ, ସେଟିଂସ୍ କ'ଣ ଜାଣିବାକୁ ପଡ଼ିବ, ଲାଇଟିଂ କ'ଣ ଜାଣିବାକୁ ପଡ଼ିବ ଏବଂ ମ୍ୟୁଜିକ୍ କ'ଣ ଜାଣିବାକୁ ପଡ଼ିବ। ଏସବୁ କଥା ଜାଣିବ, ତାପରେ ପୁଣି ଡାଇରେକ୍ସନ୍ର କମ୍ପୋଜିସନ୍ କଥା ସବୁ ଜାଣିବ। ଏସବୁ କଥା ଭିତରେ ମୁଁ ଜାଣିପାରିଲି ଯେ ସାର୍ମାନେ କାହିଁକି ଭଲ ଅଭିନେତା, କାରଣ ସେମାନେ ଜାଣନ୍ତି କେମିତି ସେମାନେ ଦୃଶ୍ୟ ସଜ୍ଜାକୁ ବ୍ୟବହାର କରିବେ, କେମିତି ସେମାନେ ହାତ ପ୍ରପର୍ଟିଜ୍ ଉପକରଣକୁ ବ୍ୟବହାର କରିବେ, କେମିତି ସେମାନେ ନିଜର ବାଳ, ନିଶ, ମେକଅପ୍ରେ ଯାହା ଥିବ ତାକୁ କେମିତି ବ୍ୟବହାର କରିପାରିବେ।